ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ବାଡ଼ିରେ କ'ଣ କାମ ଚାଲିଛି, ଚାଲନ୍ତୁ ଦେଖିବା। Hi friends, good morning, welcome to my channel. ତ ଏଇଠି ଦେଖିପାରୁଥିବେ, ଆଜି ହେଉଛି ଏତେ ବି ବର୍ଷା ଦେଉନି, ଆଜି ମେଘୁଆ ଖରା ହେଉଛି। ତ ଧାନ ଗୁଡ଼ାକ ଦେଖିପାରୁଥିବେ, ଏଇଭଳି ଭାବରେ ଜରି ପଲିଥିନ୍ ଘୋଡ଼ା ହେଇଥିଲା। ତ ଆଜି ଟିକେ ଯେହେତୁ ଖରା ଦେଖେଇଥିଲା, ସେଥିପାଇଁ ପଲିଥିନ୍ କାଢ଼ି ଦିଆଯାଇଛି। ଧାନ ଦେଖିପାରୁଥିବେ, ଏଇଭଳି ଭାବରେ ରଖାଯାଇଛି। ଏଗୁଡ଼ା ପଲିଥିନ୍ ଘୋଡ଼ା ଯାଇଥିଲା, ତ ସେପଟ ସାଇଡ଼୍ରେ ବି ରଖାଯାଇଛି। ତ ଆଜି ତ ଖରା ଦେଖାଉଥିଲା ସକାଳୁ, ତ ଏବେ ଟିକେ ମେଘୁଆ କରୁଛି। ତ ଏବେ ଆମେ ବାଡ଼ିକୁ ଯାଉଛୁ। ମୁଗ ବୁଣା ହେଇଛି ଯେଉଁଠି, ସେଠି ଗଛ ସବୁ ମାନେ ଅନାମନା ଗଛ ଉଠିଛି, ତ ସେଗୁଡ଼ାକୁ ଆମେ ସଫା କରିବା ପାଇଁ ଯାଉଛୁ। ତ ଚାଲନ୍ତୁ, କେମିତି କ'ଣ ଆଜି ଦିନରେ ଆମେ କାମ କରୁଛୁ ଆପଣମାନଙ୍କୁ ଦେଖାଉଛି। ତ ବାଡ଼ିରେ ତ ଟିକେ ସବୁ ଛୋଟ ମୋଟ କାମ ଥାଏ, ତ ଏବେ ଆମେ କରିବୁ। ତ ଏପଟେ ଦେଖିପାରୁଥିବେ, ଆମର ଶାଗ ବି ହେଇଗଲାନି। ଆମେ 2-4 ଦିନ ହେଲାନି ନେଇକି ଖାଉଛୁ କୋଶଳା ଶାଗ, ସୋରିଷ ଶାଗ ଏମିତି। ବହୁତ ଜୋରେ ମାନେ ସୋରିଷଟା ବହୁତ ବହଳିଆରେ ବୁଣି ଦିଆହେଇଛି, ତ ସେଥିପାଇଁ ଶାଗ ନେଇକି ଖାଇଦେଉଛୁ ବି ଦେଖିପାରୁଥିବେ। ଆଉ ଏଇଠି ଗଛରେ ବି ଫୁଲ ବି ଆସିଗଲାନି, ଦେଖିପାରୁଥିବେ ସୋରିଷ। ଏଇଠି ଦେଖନ୍ତୁ, ସୋରିଷ ଫୁଲ ହେଇଗଲାନି। ତ ଏପଟେ ଏଗୁଡ଼ା ନେଇକି ଶାଗ ବି ଖାଇଦେଉଛୁ। ଏପଟେ ଦେଖନ୍ତୁ, କୋଶଳା ଶାଗ କେମିତି ହେଇଛି। ତ ଏବେ ବର୍ଷା ଯେଉଁ ଦେଲା, ଟିକେ ପାଣି ହେଇଯାଇଛି ଭଲ ଭାବରେ, ଭୂଇଁ ବି ଭେଦି ଯାଇଛି। ଆମ ପଟେ ଏତେ ବି ବର୍ଷା ଦେଇନି, ଅଳ୍ପ ଦେଇଛି, ତ ହେଲେ ବି ଭୂଇଁ ପୁରା ଭେଦି ଯାଇଛି। ଏଠି ଦେଖନ୍ତୁ, ଧନିଆ ଗଛ ତ ଏପଟେ ବୁଣା ହେଇଥିଲା। ଏପଟେ ଶାଗ ସବୁ ବୁଣା ଯାଇଛି, ତ ଗଛ ବି ଆସିଗଲାନି। ଆଉ ଟମାଟୋ ତଳି ଏପଟେ ପକାଯାଇଛି, ଦେଖିପାରୁଥିବେ ଏଗୁଡ଼ା। ତ ଏପଟେ ଦେଖନ୍ତୁ, ଏପଟ ସାଇଡ଼୍ର ସୋରିଷ ଗୁଡ଼ା ବି ବହୁତ ବଡ଼ ବଡ଼ ହେଇଗଲାନି। ଆଉ ରସୁଣ ତ ଦେଖିପାରୁଥିବେ, ରସୁଣ ବହୁତ ଗଛ ବି ଆସିଗଲାନି ବହୁତ ଭଲ ଭାବରେ। ତ ଯେଉଁଗୁଡ଼ା ଲାଷ୍ଟରେ ଲଗାଯାଇଥିଲା, ସେପଟରେ ବି ଆସିଗଲାନି। ଆଉ ଛୋଟ ଛୋଟ ଯେଉଁ ପିଆଜ ଲଗାଯାଇଥିଲା, ସେସବୁ ବି ଆସିଗଲାନି। ଆପଣମାନଙ୍କୁ ଦେଖାଉଛି, ଗଛ ବି ଆସିଗଲାନି। ଏପଟେ ଦେଖନ୍ତୁ ରସୁଣ, ଏଗୁଡ଼ା ପଛରେ ଲଗାଯାଇଥିଲା, ଆପଣଙ୍କୁ ଦେଖାଉଛି, ମାନେ ପ୍ଲଟ୍ ପଛରେ ଲଗାଯାଇଥିଲା। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ପିଆଜ ଯେଉଁ ଆପଣମାନଙ୍କୁ ଦେଖାଉଥିଲି। ତ ଏଇ ସାଇଡ଼୍ରେ ସବୁ ଦେଖନ୍ତୁ, ପିଆଜ ବି ଆସିଗଲାନି, ଏ ଛୋଟ ଛୋଟ ପିଆଜ। ତ ଚାଲନ୍ତୁ, ଏବେ ଆମେ ଆସିକି ମୁଗ ବାଡ଼ିରେ ପହଞ୍ଚିଗଲୁ। ଦେଖିପାରୁଥିବେ, ମୁଗର ବି ମାନେ ଫୁଲ ବି ଆସିଗଲାନି, ଫଳ ହେବ। ତ ଏବେ ଆସିକି ଏଠି ଗଛ ସବୁ ସଫା କରିବୁ। ଅନାବନା ଗଛ ହେଇଯାଇଛି ବହୁତ ସାରା, ନ ସଫା କଲେ ମୁଗ ପଡ଼ିବନି। ଫୁଲ ତ ଯେହେତୁ ଧରିଲାନି, ତ ଭଲ ଭାବରେ ତାକୁ ମାନେ ସଫା କଲେ ଯାଇକି ଭଲ ଫଳ ପଡ଼ିବ। ତ ଦେଖିପାରୁଥିବେ, ଯେଉଁ ଅନାବନା ଗଛ ଉଠିଛି, ଏଇଟା ଗୋଟେ କ'ଣ ଗଛ କୁହନ୍ତି ମୁଁ ତ ଜାଣିନି। ତ ଏଇଗୁଡ଼ା ଫଳ ହୁଏ, ପୁଟୁ, ୟାକୁ ପୁଟୁକୋଳି ନା କ'ଣ କୁହାଯାଏ। ତ ଏଇଠି ଦେଖିପାରୁଥିବେ ଫଳ, ଆଉ ଏଇ ଫଳ ତା ଭିତରେ ଯେଉଁ ମଞ୍ଜି ଗୁଡ଼ା, ସେଗୁଡ଼ା ମୁଗ ସହିତ ମିଶିଯାଏ। ଯେତେବେଳେ ମୁଗ ଶୁଖିବ, ତ ସେତେବେଳେ ସବୁ ତା ଭିତରେ ମାନେ ରହିଯାଏ, ତ ଆପଣମାନେ ଜାଣିପାରିବେନି ଏଇଟା ମୁଗ କି ଆଉ କ'ଣ ଫଳଟା। ତ ସେଥିପାଇଁ ଏଗୁଡ଼ାକୁ ସଫା କରିବା ପାଇଁ ପଡ଼ିବ। ଏ ଫଳ ଭିତରେ ତା'ର ମଞ୍ଜି ହେଇଯାଇଥାଏ, ତ ସେ ମୁଗ ଟାଇପ୍ର ହିଁ ଦେଖାଯାଏ, ପୁରା ମୁଗ ଡାଲି ଯେମିତି ସେମିତି। ତ ଏଇଠି ବହୁତ ସାରା ଗଛ ହେଇଯାଇଛି। ତ ଏବେ ଆମେ ଆସିଛୁ ସଫା କରିବା ପାଇଁ, ଏବେ ଆମେ ସଫା କରିବୁ। ତ ଚାଲନ୍ତୁ, ଆମେ ସଫା କରିସାରିଲା ପରେ କେତେ ତ ସିଏ ଯାଇକି ସେଠି ସଫା କରିସାରିଲାନି, ମୁଁ ବି ଯାଉଛି ସଫା କରିବି। ଦେଖନ୍ତୁ, ଆମେ ସବୁ ଏଠି ବାଛୁଥିଲୁ, ଦେଖିପାରୁଥିବେ, ଏଗୁଡ଼ା ବାଛି ଦେଇଛୁ ଗଛ ସବୁ, ଯେତିକି ସବୁ ଅନାବନା ଗଛ ସବୁ ବାଛି ଦେଇଛି। ଏଗୁଡ଼ା ଦେଖିପାରୁଥିବେ, ପୁରା ସଫା ଦେଖାଯାଉଛି। ସେପଟେ ବହୁତ ସାରା ଗଛ ଅଛି। ତ ଏଇ ପୁଟକୁଡ଼ି ଗଛ ସବୁ ବାଛି ନେଇଛୁ। ଏଗୁଡ଼ା ସବୁ ସେପଟେ ଦେଖିପାରୁଥିବେ, ସବୁ ନେଇକି ଏଠି ପକେଇ ଦିଆହେଇଛି। ତ ଏଗୁଡ଼ା ସବୁ ଏମିତି ଆମେ ବାଛୁଥିଲୁ। ତ ଏବେ ଟାଇମ୍ ହେଉଛି 1। ଏଠି ଦେଖନ୍ତୁ, ଏଠି ମୋ ମା ବାଛୁଛି। ତ ଏମିତି ସବୁ ସଫା କରାହେଇଛି। ତ ଏବେ ଟାଇମ୍ 1 ହେଲାନି, ଏବେ ଆମେ ଅଧା ବାଛି ସାରିଲୁନି। ତ ଏବେ ଘରକୁ ଯିବୁ, ପୁଣି ଖାଇ ପିଇକି ପୁଣି ଆସିବୁ ବାଛିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଏଇଠି ଦେଖନ୍ତୁ ଆମ ନୁଙ୍ଗୁକୁ କେମିତି କରାଯାଉଛି। ନୁଙ୍ଗୁ ଯାଇକି ସେ ଭିତରେ ମୁଗ ବାଡ଼ି ଭିତରେ ପୁରା ପଶି ଯାଉଛି ଆଉ ଯାଇକି ସେଠି ଶୋଉଛି ଗଛ ଉପରେ, ପୁରା ଜାକି ଦେଉଛି ଗଛ ଗୁଡ଼ାକ। ଦେଖନ୍ତୁ ଗଛ ପୁରା କେତେ ସଫା ଦେଖାଯାଉଛି। ଗଛ ମୂଳ ସବୁ, ଏ ପୁଟକୁଳି ଗଛ ସବୁ ଉଠେଇ ଦେଇଛୁ। ନୁଙ୍ଗୁଲୁ, ନୁଙ୍ଗୁକୁ ନେଉଛି ଏ ବାନ୍ଧିକି ଟାଣି ଟାଣିକି।
ବଡ଼ ରସିରେ।
ତ ସେ ନୁଙ୍ଗୁକୁ ନେଉଛି ଟାଣିକି। ତ ଚାଲନ୍ତୁ, ଏବେ ଆମେ ଘରକୁ ଯାଉଛୁ, ପୁଣି ଆସିବୁ। ଆସିସାରିଲା ପରେ ଆଉ କେମିତି କ'ଣ କାମ ରହୁଛି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ଅଛି ଆମର କାମ। ତ ଆମେ ଏବେ ଯାଉଛୁ ବାଡ଼ିକୁ। ତ ସେଇଠି ସବୁ ବଛା ହେଉଥିଲା ଗଛ। ତ ଏବେ ଟାଇମ୍ ହେଉଛି 3ଟା। ତ ଏବେ ଟିକେ କାମ କରିଦେଇକି ତାପରେ ଘରକୁ ଯିବୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି କମେଣ୍ଟରେ ଜଣାଇବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ପୁଣି କିଛି ଅଲଗା କିଛି ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ନିଶ୍ଚୟ ଆସିବି।